ସରକାର ଦୁଃଖ ଦେଉଛନ୍ତି, ଚାଷୀ ମଣ୍ଡି ସମସ୍ୟା ହେଉଛି, ମହିଳା ସୁରକ୍ଷିତ ନୁହନ୍ତି, ଉନ୍ନତି ନାହିଁ, ଡେଭଲପମେଣ୍ଟ ନାହିଁ।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି ଆଉ ବିରୋଧୀଙ୍କ ପାଖରେ ଅସ୍ତ୍ର ନାହିଁ, ଖାଲି ବିଜେଡି ଭାଙ୍ଗି ହେଇଯିବ ବୋଲି କଥା ଆଲୋଚନା କରୁଛନ୍ତି। ଆମେ 100 ବର୍ଷ ଲୋକଙ୍କ ହୃଦୟରେ ରାଜ କରିବୁ।
ନାଇଁ, ସେମାନେ କେତେ ବର୍ଷ ରାଜ କରିବେ ସେଟା ମୋଠୁ ନବୀନ ବାବୁ ଅଧିକ ଜାଣିବେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ 1,23,000 ବର୍ଷ ଶାସନ କରିଥିଲେ ରାମାୟଣରେ। କିଏ କେତେ ବର୍ଷ ଶାସନ କରିବ, କିଏ ଲୋକଙ୍କର ହୃଦୟରେ କେତେ ରହିବ, ସେଟା ନିଜେ ନିଜକୁ ସାର୍ଟିଫିକେଟ୍ ଦେବାଟା ସମୀଚୀନ ନୁହଁ। କର୍ମ ମଣିଷକୁ ହୃଦୟରେ ସ୍ଥାନ ଦିଏ। ଯଦି ନବୀନ ବାବୁ ଆଶା କରୁଥିବେ ଯେ ଇତିଶ୍ରୀ ତାଙ୍କୁ ହୃଦୟରେ ସ୍ଥାନ ଦେବ, ସ୍ୱର୍ଗରେ ଥାଇକିରି ବବିନା ସ୍ଥାନ ଦେବ, ଏଇଭଳିଆ କେତେ ଯେ ମା ମାନେ କୁରୁକ୍ଷେତ୍ରରେ ଦ୍ରୌପଦୀଙ୍କର ଦଶା ଭଳିଆ ଦଶା ଭୋଗିଲେ, ବୋଧେ ସେମାନଙ୍କର ହୃଦୟରେ ମଧ୍ୟ ନବୀନ ବାବୁ ସ୍ଥାନ ପାଇବେ, ବିଜେଡ଼ି ସ୍ଥାନ ପାଇବ। ଆଉ ଭାଙ୍ଗିବା କଥା ଯେଉଁ କହୁଛନ୍ତି, ଲୋକଙ୍କ କାମ କରିବାରେ ଆମେ ଏତେ ବ୍ୟସ୍ତ ଅଛୁ, ମଗ୍ନ ଅଛୁ, କାହାକୁ ଭାଙ୍ଗିବା ପାଇଁ କାହିଁ ଚେଷ୍ଟା କରିବୁ? ଅପରପକ୍ଷରେ ନିଜର ଇତିହାସ ଟିକେ ପଛକୁ ଲେଉଟିକି ଦେଖନ୍ତୁ, କେତେ ବିଜେଡ଼ିକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ମେଣ୍ଟ ଥିଲାବେଳେ ମଧ୍ୟ, ମେଣ୍ଟର ସହଯୋଗୀ ଥାଇକିରି ମଧ୍ୟ, ବିଜେପି ସହିତ ସହଯୋଗରେ ସରକାର କରିବା ସତ୍ତ୍ୱେ ମଧ୍ୟ ବିଜେପିକୁ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ମେଣ୍ଟ ମଧ୍ୟ ଭାଙ୍ଗିଲେ। ଯେଉଁ ଦଳ ତାଙ୍କୁ ହାତ କଢ଼େଇ କରି କ୍ଷମତାର ଶିଖରରେ ନେଇକରି ପହଞ୍ଚିଲା, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ଏବଂ ଲାଲକୃଷ୍ଣ ଆଡ଼ଭାନୀ ତାଙ୍କର ହାତ ଛାଡ଼ିଦେଲେ। 2009 ମସିହାର ସେ ଦୃଶ୍ୟ ମନେ ଅଛି ନା? ଚନ୍ଦନ ମିତ୍ର ଯେତେବେଳେ କହିଲେ ଯେ ଆଡ଼ଭାନୀଙ୍କ ସାଙ୍ଗରେ ଟିକେ ଟେଲିଫୋନରେ କଥା ହେଇଯାଅ, ତାକୁ ରାସ୍ତା ଦେଖେଇଦେଲେ। ତାଙ୍କର ଦଳର ନଳିନୀ ମହାନ୍ତିକୁ କ'ଣ କଲେ ସେ? ଦୁର୍ନୀତି ଅଭିଯୋଗରେ ତାଙ୍କୁ ସରକାରରୁ ବରଖାସ୍ତ କଲେ, ଦୁର୍ନୀତିର ତଦନ୍ତ କରି ଦଣ୍ଡ ଦେଲେ। ପ୍ରଶାନ୍ତ ନନ୍ଦ ବିଜେପିର ମନ୍ତ୍ରୀ ଥିଲେ, ବରଖାସ୍ତ କଲେ ଦୁର୍ନୀତିରେ ଲିପ୍ତ ବୋଲିକରି। ତାଙ୍କ ଦଳକୁ ନେଇକରି ଟିକଟ ଦେଇକି ରାଜ୍ୟସଭାକୁ ପଠାଇଦେଲେ। ବିଜୟ ମହାପାତ୍ରଙ୍କର କ'ଣ କଲେ? ରାମକୃଷ୍ଣ ପଟ୍ଟନାୟକଙ୍କର କ'ଣ କଲେ? ପ୍ରଫୁଲ୍ଲ ଘଡ଼େଇଙ୍କର କ'ଣ କଲେ? ପୁରୀର ଯିଏ ପୂର୍ବତନ ମନ୍ତ୍ରୀ ସାଂସଦ ବ୍ରଜକିଶୋର ତ୍ରିପାଠୀ, ତାଙ୍କର କ'ଣ କଲେ? ରାଜନେତାମାନଙ୍କୁ ମାରିବାର ଯଦି ତାଲିକା ପ୍ରସ୍ତୁତ ହେବ, ସବୁଥିରୁ ବଡ଼ ବ୍ୟକ୍ତି ଯିଏ ଶହ ଶହ ଓଡ଼ିଶାର ଯୋଗ୍ୟ ଏବଂ ସଫଳ ରାଜନେତାକୁ ମାରିଛନ୍ତି, ସେ ହେଲେ ନବୀନ ବାବୁ। କହିଦିଅନ୍ତୁ କାହାକୁ ଗଢ଼ିଛନ୍ତି। ମୁଁ ସୁରେଶ ପୂଜାରୀ ଆଜି ଦଳର ସରକାରର ମନ୍ତ୍ରୀ ଅଛି, ମୋତେ କେହି ନା କେହି ଗଢ଼ିଛନ୍ତି। ଭାରତୀୟ ଜନତା ପାର୍ଟିରେ ଆମେ ଗଣୁ, କାର୍ଯ୍ୟକର୍ତ୍ତା ନିର୍ମାଣ କରୁ, କାର୍ଯ୍ୟକର୍ତ୍ତାକୁ ମାରିବା ପାଇଁ ଉଦ୍ୟମ କରୁନାହୁଁ। ସେ ବିପକ୍ଷ ତ ବିପକ୍ଷ, ନିଜର ପକ୍ଷର ଲୋକଙ୍କୁ ମଧ୍ୟ ମାରିବାର ଲମ୍ବା ଲମ୍ବା ରେକର୍ଡ଼ ଅଛି। ବିଜୟ ମହାପାତ୍ରଙ୍କ ହୃଦୟରେ ରହିବେ, ରାମକୃଷ୍ଣ ପଟ୍ଟନାୟକଙ୍କର ହୃଦୟରେ ରହିବେ। ଆଉ କିନ୍ତୁ ଆମର ଶୁଭକାମନା, ହୃଦୟରେ ଥାଆନ୍ତୁ। ଆଉ ଭାଙ୍ଗିବାର ଉଦ୍ୟମ ଯେଉଁଟା କହୁଛନ୍ତି, ନିଜ ଘର ଠିକ୍ ଥିଲେ କିଏ ଭାଙ୍ଗିବ? ଆଉ ଭଙ୍ଗା ଘରେ ରହିବ, ପାଣି ଗଳିବ ନାହିଁ, କ'ଣ କରିବ? କ୍ଷମତାରେ ଥିଲାବେଳକୁ କ୍ଷମତା ଗୋଟେ ଏଭଳିଆ ଫେବିକଲ୍, ଦଳଟାକୁ ଯୋଡ଼ିକି ରଖିଥାଏ। କ୍ଷମତା ଗଲା ପରେ ଏବେ ଗୁଡ଼ିଏ ଲୋକ ନବୀନ ବାବୁଙ୍କ ବାବଦରେ ତାଙ୍କ ଦଳ ଭିତରେ ଥାଇକିରି କହୁଛନ୍ତି ନା, ମୁଁ ଉଲ୍ଲେଖ କରିବାର ଆବଶ୍ୟକତା ନାହିଁ, ସେମାନେ ଏମ୍ବାରେସ୍ ହେବେ। ନବୀନ ବାବୁ ଜାଣିନାହାନ୍ତି। ତେଣୁ ରାଜନୀତିରେ ବହୁତ କାମ କରିଥିଲ କହୁଛ, ଚାଷୀମାନଙ୍କୁ 100 ଟଙ୍କା ସବସିଡ଼ି ଦେବା ପାଇଁ ଘୋଷଣା କଲ, ଟଙ୍କାଟେ ଦେଲ ନାହିଁ। ଆମେ କ୍ୱିଣ୍ଟାଲ ପିଛା 800 ଟଙ୍କା ସବସିଡ଼ି ଦେଲୁ। ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଦୁଇଟା କିସ୍ତିରେ ଆମେ ଦେଉଛୁ। ତେଣୁ ଜୀବନରେ ରାଜନୀତିରେ ବିପକ୍ଷରେ ରହିଲେ ମଧ୍ୟ ଆବଶ୍ୟକ ପଡ଼ିଲେ, ଜରୁରୀ ପଡ଼ିଲେ ପ୍ରଶଂସା କରିବା ପାଇଁ ପଡ଼େ। ବହୁତ କାମ ନବୀନ ବାବୁଙ୍କ ବାବଦରେ ମୁଁ ପ୍ରଶଂସା କରିଛି। ଯେଉଁଠି ସମାଲୋଚନା କରିବା କଥା ସମାଲୋଚନା କରିଛି ବିପକ୍ଷରେ ରହିକରି, ଯେଉଁଠି ବିପକ୍ଷରେ ରହିକରି ସମର୍ଥନ ଦେବା କଥା, ପ୍ରଶଂସା କରିବା କଥା, ସେଟା ମଧ୍ୟ କରିଛି। ସେଟା ହିଁ ଗଣତନ୍ତ୍ର। ନବୀନ ବାବୁ ପ୍ରଶଂସା କରିବାଟା ଶିଖିନାହାନ୍ତି। ଆଉ କ୍ଷମତାରୁ ଗଲା ପରେ ବୋଧେ ବିନା ପାଣିରେ ମାଛ ଭଳିଆ ବିଜୁ ଜନତା ଦଳ ଛଟପଟ ହେଉଛି। ଆଉ ବିଜେପି ସାଙ୍ଗରେ ବହୁତ ଜଣ ସମ୍ପର୍କରେ ଅଛନ୍ତି ଯେ ବିଜେଡ଼ି ଆଉ ଭବିଷ୍ୟତ ନାହିଁ ବୋଲିକିରି, ସେଥିପାଇଁ ଆମେ ଦାୟୀ।